ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଜଙ୍ଗଲ ପାହାଡ଼ ଘେରା ଉପାନ୍ତ ଅଞ୍ଚଳ ଗସ୍ତ କରି ବିଭିନ୍ନ ସ୍ଥାନରେ ନବନିର୍ମିତ ଗ୍ରାମୀଣ ହାଟର ଶୁଭ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସ୍ୱଧାଦେବ ସିଂ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ଉପାନ୍ତ ଘାଟମାଲ ପଞ୍ଚାୟତ ଅନ୍ତର୍ଗତ ପୋଡ଼ାପଦର, ରାଣୀମୁଣ୍ଡା ପଞ୍ଚାୟତ ଖଇପଦର ଓ ନୂଆମାଲପଡ଼ାଠାରେ ନବନିର୍ମିତ ଗ୍ରାମୀଣ ହାଟ ସହ ଦୁଇଟି ମିଶନ ଶକ୍ତି ଗୃହ ଓ ଗୋଟିଏ ଗ୍ରାମ୍ୟ ପାର୍କର ଶୁଭ ଉଦ୍ଘାଟନ କରାଯାଇଥିଲା। ଜିଲ୍ଲାପାଳଙ୍କ ସହିତ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ସିନାପାଲି ବିଡିଓ ସଦାଶିବ ନାୟକ, ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଉପାଧ୍ୟକ୍ଷା ମୀନା ଘିଭେଲା, ଜିଲ୍ଲା ପରିଷଦ ସଦସ୍ୟା ପୁଷ୍ପାଞ୍ଜଳି ଗୁଆଲ, ଯାଜ୍ଞସେନୀ କଟା, ବରଗା ସରପଞ୍ଚ ଯାଜ୍ଞସେନୀ ମାଝୀ, ନୂଆମାଲପଡ଼ା ସରପଞ୍ଚ ବନିତା ପୋଡ଼, ରାଣୀମୁଣ୍ଡା ସରପଞ୍ଚ ବବଲୁ ସୁପକାର ପ୍ରମୁଖ ଉପସ୍ଥିତ ଥିଲେ। ଉପାନ୍ତ ଅଞ୍ଚଳ ଗସ୍ତ କରି ଜିଲ୍ଲାପାଳ ଗ୍ରାମୀଣ ହାଟର ଉଦ୍ଘାଟନ କରିବା ସହିତ ଏହାଦ୍ୱାରା ଲୋକଙ୍କ ଅନେକ ଦିନର ସ୍ୱପ୍ନ ପୂରଣ ହେବ ଏବଂ ବିଭିନ୍ନ ଦ୍ରବ୍ୟର ବିକ୍ରୟ ବଟା ହେବା ପାଇଁ ଦୂର ବାଟକୁ ଯିବାକୁ ପଡ଼ିବ ନାହିଁ ବୋଲି କହିଥିଲେ। ବିଧାୟକ ପାଣିଗ୍ରାହୀ ସମସ୍ତ ଗ୍ରାମ ପଞ୍ଚାୟତର ଯେଉଁଠାରେ ହାଟ ବସୁଛି, ସେଠାରେ ଗ୍ରାମୀଣ ହାଟ ନିର୍ମାଣ କରାଯିବାର ସୂଚନା ଦେଇଥିଲେ। ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ଏହି ଦାବିପତ୍ର ସ୍ଥାନୀୟ ଲୋକେ ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ଛତିଶଗଡ଼ ସୀମାନ୍ତକୁ ରାସ୍ତା ନିର୍ମାଣ, ଅଖଡ଼ା ଭଟ୍ଟାଠାରୁ ଧିଙ୍ଗିଆ ମୁଣ୍ଡା ପର୍ଯ୍ୟନ୍ତ ଆରଡ଼ି ରାସ୍ତା ନିର୍ମାଣ, ସ୍ଥାନୀୟ ହାଇସ୍କୁଲ ଓ ପୋର୍ତ୍ତିପଡ଼ା ସରକାରୀ ହାଇସ୍କୁଲରେ ଯୁକ୍ତ ଦୁଇକୁ ଉନ୍ନୀତ କରାଯାଉ, ନୂଆମାଲପଡ଼ା ପଞ୍ଚାୟତରେ ପିଡିଏସ୍ ଚାଉଳ ଗୋଦାମ ଗୃହ ନିର୍ମାଣ, ନୂଆମାଲପଡ଼ାରେ ଏକ ମିନି ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ, ନୂଆମାଲପଡ଼ା ପଞ୍ଚାୟତରେ ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ 108 ଓ 102 ଆମ୍ବୁଲାନ୍ସ ସେବା ପ୍ରଭୃତି ଯୋଗାଇ ଦେବା ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଥିଲା। ଦୀର୍ଘ ଦିନ ପରେ ଉପାନ୍ତ ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ନିକଟରେ ପାଇ ବେଶ୍ ଖୁସି ଅନୁଭବ କରିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାପାଳଙ୍କ ଏହି ଗସ୍ତରେ ଅଞ୍ଚଳର ଅନେକ ଜନପ୍ରତିନିଧି, ସମାଜସେବୀ, ବୁଦ୍ଧିଜୀବୀ ତଥା ବିଭାଗୀୟ ଅଧିକାରୀ କର୍ମଚାରୀ ସାମିଲ ଥିଲେ।
ନାଁ ହେଉଛି ସୁମିତ୍ରା ମାଝୀ। ଆମ ପଞ୍ଚାୟତ ହେଉଛି ନୂଆମାଲପଡ଼ା। ଆଜି ଆମ ନୂଆମାଲପଡ଼ା ପଞ୍ଚାୟତରେ ବଜାର ଉଦ୍ଘାଟନ ହେଇଥିଲା। ସେଥିର୍ଲାଗି କଲେକ୍ଟର ମ୍ୟାଡ଼ାମ୍ ଏବଂ ସମସ୍ତ ନେତା ମନ୍ତ୍ରୀମାନେ ଆସିଥିଲେ। ବେଶୀ ଖୁସି ଲାଗୁଛେ। ଆମର ଏନ୍ତା ଜଙ୍ଗଲ ଏରିଆକେ ତ କେବେ ବି କଲେକ୍ଟର ମ୍ୟାଡ଼ାମ୍ ନେଇ ଆସିଥାଏ, ସେଥିର୍ଲାଗି ବେଶୀ ଖୁସି ଲାଗୁଛେ। ଆର୍ ମା ମାନେ ବି ବେଶୀ ଖୁସି ଅଛନ୍। ସବେ କଲେକ୍ଟର ମ୍ୟାଡ଼ାମ୍କେ କରତାଲି ଦେବ ଏବଂ ହୁଲହୁଲି ଦେଇକରି ସ୍ୱାଗତ କରିଥିଲେ। ଆମର ଗ୍ରାମୀଣ ବଜାରରେ ସବୁ ପନିପରିବା କିଣବା ଲାଗି ମିଲବା।
ମୋର୍ ନାଁ ହେଲା ସଙ୍ଗୀତା ପୋଡ଼। ଆମର୍ ଇ ନୂଆମାଲପଡ଼ା ପଞ୍ଚାୟତର ବଜାର ଉଦ୍ଘାଟନ କରିଥିଲେ ଆଉ ଆମର୍ ଏ ଗ୍ରାମବାସୀ କଲେକ୍ଟର ମ୍ୟାଡ଼ାମ୍ ଆସିଥିବାରୁ ବହୁତ ଖୁସି ଅଛନ୍। ଆଗେ ତ ଆମର୍ ଇ ଲୋକାଲ୍ ଏରିଆରେ ବଜାର ଆର୍ କାହିଁ ସିନାପାଲି, ଗହେରାପଦର କାହିଁ କାହିଁ ଯାଉଥିଲେ। ଏବେ ଗୋଟେ ସୁବିଧା ହେଲା ଯେ ପଞ୍ଚାୟତରେ ବଜାର ଗୋଟେ ହେଲା ଯେ ଗାଁ ଲୋକ ବହୁତ ଖୁସି ଅଛନ୍ ବଜାର ହେଲା ଯେ।
ଆମର ପଞ୍ଚାୟତି ରାଜ ଡିପାର୍ଟମେଣ୍ଟ और ମିଶନ ଶକ୍ତି ଡିପାର୍ଟମେଣ୍ଟର ସ୍କିମ୍ ଅନ୍ତର୍ଗତ ଗୁଡ଼ାଏ ପଞ୍ଚାୟତରେ ସିନାପାଲି ବ୍ଲକର ଆଜି ରୁରାଲ ହାଟ, ରୁରାଲ ପାର୍କ, ମିଶନ ଶକ୍ତି ଗୃହର ଇନଗ୍ରେସନ୍ କରିଛୁ ଆମେ। और ଏଟା ପ୍ରାୟ ସବୁ ପ୍ରୋଜେକ୍ଟ MGNREGS ତା ସାଙ୍ଗରେ କନଭର୍ଜେନ୍ସ କରିଛୁ ଆମେ CFC SFC ଫଣ୍ଡସର ଆଣ୍ଡ ମିଶନ ଶକ୍ତି ଗୃହ ପାଇଁ ପ୍ରାୟ WCD ଡିପାର୍ଟମେଣ୍ଟର MGNREGS ସାଙ୍ଗରେ କନଭର୍ଜେନ୍ସ ଅଛି। और ସବୁ କାମ ବ୍ଲକର ଯେ ଟିମ୍ ଅଛି, ଏଇ ଇଞ୍ଜିନିୟର୍ସର ଟିମ୍ और ସାଙ୍ଗରେ PRI members ଆମର ଯେ ସିନାପାଲି ବ୍ଲକର ଅଛନ୍ତି, MLA and PS members ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି, ସରପଞ୍ଚ ମାନେ ବହୁତ କୋଅପରେଟ୍ କରିଛନ୍ତି और ସବୁ ବହୁତ ଲାଷ୍ଟିଂ ଆସେଟ୍ସ କରାଯାଇଛି। और ଆମେ ଅପେକ୍ଷା କରୁଛୁ କି ଲୋକ ଏହାର ବେନିଫିଟ୍ ନେବେ। ଆମର ଚେଷ୍ଟା ତ ଅଛି ପ୍ରତି ପଞ୍ଚାୟତରେ ଏଭଳିଆ ଗୋଟେ ମଡେଲ ଏରିଆ ଡେଭଲପମେଣ୍ଟ କରାଇବାର। ଦେଖିବା କେତେ ହେଇପାରିବେ। ଇଲେକ୍ଟ୍ରିସିଟି और ପାଣିକୁ ନେଇକି ସେ ଯେହେତୁ ଗୋଟେ ଉପାନ୍ତ ଅଞ୍ଚଳ ଅଛି, ସେଠି ଇଲେକ୍ଟ୍ରିସିଟି और ପାଣିର କିଛି ସମସ୍ୟା ଅଛି। ଆମେ ତାଙ୍କର ସାଙ୍ଗରେ ଯୋଗାଯୋଗ କରିଛୁ, ଗାଁ ଲୋକଙ୍କର ସାଙ୍ଗରେ କଥା କରିଛୁ। ଏବେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ପାଇଁ ଇମିଡ଼ିଏଟଲି ଟ୍ୟାଙ୍କର ଡିପ୍ଲୟମେଣ୍ଟର ଇନଷ୍ଟ୍ରକ୍ସନ୍ ଦିଆଯାଇଛି और ଆସନ୍ତା 2 ଦିନ ଭିତରେ ଆମେ ଏହାର କିଛି ଲଙ୍ଗ ଟର୍ମ ସଲ୍ୟୁସନ୍।
ଆଜି ସିନାପାଲି ବ୍ଲକରେ ଚାରିଟି ରୁରାଲ ହାଟ ଏବଂ ଗୋଟେ ମିଶନ ଶକ୍ତି ଭବନ, ଗୋଟେ ଗ୍ରାମୀଣ ପାର୍କ ଆଜି ଉଦ୍ଘାଟନ ହେଲା। ଆମର ଜିଲ୍ଲାପାଳ ମ୍ୟାଡ଼ାମ ମଧ୍ୟ ଆମର ଭବନକୁ ଆଜି ଆସିଥିଲେ। ସମସ୍ତ ଲୋକ ପ୍ରତିନିଧିମାନଙ୍କୁ ଆଜି ଡକା ହେଇଥିଲା। ଏ ଅଞ୍ଚଳର ସମସ୍ତ ସରପଞ୍ଚ, ସମିତି ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆସିଥିଲେ। ଏବଂ ଏଇଟା ଗୋଟେ ବିକାଶର ଧାରାରେ ଆଜି ସିନାପାଲିକୁ ଆଉ ଟିକେ ମଜବୁତ ରାସ୍ତା ମିଳିଲା, ଗୋଟେ ପାହାଚ ଆଉ ଟିକେ ଆଗକୁ ଗଲା ସିନାପାଲି ବ୍ଲକ। ନିଶ୍ଚିତ ରୂପରେ ଏଭଳି ବ୍ୟବସ୍ଥା ପ୍ରତ୍ୟେକ ପଞ୍ଚାୟତରେ ହେବା କଥା।
ସରକାର ଚାହୁଁଛନ୍ତି ସରକାରର ଯେତେ ସବୁ ସ୍କିମ୍ ଅଛି, ଯେତେ ସବୁ ଯୋଜନା ଅଛି, ସବୁ ଲୋକଙ୍କ ପାଖରେ କେମିତି ଡାଇରେକ୍ଟ ପହଞ୍ଚୁ ଏବଂ ସରକାର କେମିତି ଲୋକଙ୍କ ପାଖରେ ପହଞ୍ଚୁ। ଆଜି ଏତେ ଦୁର୍ଗମ ଅଞ୍ଚଳ, ଯେଉଁଟାକି ବହୁତ ଦିନ ପରେ, ମୋ ଜାଣିବାରେ ଦୀର୍ଘ 20 ବର୍ଷ ପରେ ଆଜି ଘାଟମାଲ ନଙ୍ଗଲବୋର୍ଡ଼ ଏରିଆ, ନୂଆ ମାଲପଡ଼ା ଏରିଆ, ରାନୀମୁଣ୍ଡା ଏରିଆକୁ ଗୋଟେ କଲେକ୍ଟରର ଭିଜିଟ୍ ହେଇଛି ଏବଂ ବହୁତ ସମୟ ଦେଲେ, ବହୁତ ଲୋକଙ୍କର କିଛି କଥା ଶୁଣିଲେ। ଆମେ ମଧ୍ୟ ଲୋକଙ୍କ ପାଖରେ ମିଶିବାର ଆଜି ପୁଣି ଥରେ ସୁଯୋଗ ପାଇଲୁ ଏବଂ ମୁଁ ଭାବୁଛି ଯେ ସିନାପାଲି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଆମେ ଏ ଧରଣର ରୁରାଲ ପାର୍କ ଏବଂ ମିଶନ ଶକ୍ତି ଭବନରୁ ଆରମ୍ଭ କରିକରି ଆପଣ ଗ୍ରାମୀଣ ପାର୍କର ବ୍ୟବସ୍ଥା କରାଯିବ। ଆଜି ବିଡ଼ିଓଙ୍କୁ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦିଆହେଇଛି ଯେ ଆଜି ଯେଉଁ ଚାରିଟା ରୁରାଲ ପାର୍କ ଏବଂ ଆପଣଙ୍କର ମିଶନ ଶକ୍ତି ଭବନ ଗୁଡ଼ାକ ଉଦ୍ଘାଟନ ହେଲା ଏବଂ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ାକ କିଛି ଉଦ୍ଘାଟନ ହେଲା, ପ୍ରତ୍ୟେକ ପଞ୍ଚାୟତରେ ଏଭଳି ଭିତ୍ତିଭୂମି ସ୍ଥାପନ କରିକରି ସିନାପାଲି ଅଞ୍ଚଳକୁ, ଯେଉଁଟା ଗୋଟେ ଦୁର୍ଗମ ଅଞ୍ଚଳ କୁହାଯାଉଥିଲା, ସେ ଅଞ୍ଚଳକୁ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର ବ୍ୟବସ୍ଥା କରାଯିବ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।